सम्मान करें। राष्ट्रीय सलाम। सलाम। सम्मान करें। राज्य। सम्मान करो। आपके निरीक्षण के लिए तैयार है। सम्मान। सम्मान करें।
ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ୨୦୨୦-୨୧ ଆର୍ଥିକ ବର୍ଷ ପାଇଁ ୧୧,୨୦୦ କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ଉପସ୍ଥାପନା କରିଛନ୍ତି। ଏଥିରେ ପ୍ରଶାସନିକ ବ୍ୟୟ ବାବଦକୁ ୨୨୭୩ କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ ୭୪୩୮ କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ ୧୪୮୪ କୋଟି ଏବଂ ରାଜ୍ୟ ବଜେଟରୁ ସ୍ଥାନୀୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ ୫ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମନେ ପକାଇଦେବାକୁ ଚାହୁଁଛୁ ଯେ ୨୦୨୦-୨୧ ଆର୍ଥିକ ବର୍ଷ ପାଇଁ ବାର୍ଷିକ ବଜେଟ୍ ୨୦୨୦ ମସିହା ଫେବୃଆରୀ ମାସ ୧୮ ତାରିଖ ଦିନ ବିଧାନସଭାରେ ଉପସ୍ଥାପିତ ହୋଇଥିଲା। ବଜେଟ୍ର ମୋଟ ବ୍ୟୟ ଅଟକଳ ୧,୫୦,୦୦୦ କୋଟି ଟଙ୍କା ରହିଥିବା ବେଳେ ପୁଞ୍ଜି ବ୍ୟୟ ଅଟକଳ ୨୬,୫୧୩ କୋଟି ଟଙ୍କା ଥିଲା। ବଜେଟ୍ ଉପସ୍ଥାପନା କରି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ ଯେ ଅର୍ଥମନ୍ତ୍ରୀଙ୍କ ମତରେ ବିଶ୍ୱ ମହାମାରୀ କରୋନା ଆମକୁ ପ୍ରଭାବିତ କରିବା ପୂର୍ବରୁ ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ ହୋଇଥିଲା। ଏହି ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପଲବ୍ଧ ସୁବିଧା ସୁଯୋଗର ନବୀକରଣ ତଥା ନୂତନ ଅତ୍ୟାଧୁନିକ ଚିକିତ୍ସା ଭିତ୍ତିଭୂମି ନିର୍ମାଣ ସହାୟତାରେ ସ୍ୱାସ୍ଥ୍ୟ ସେବାର ପୁନରୁଦ୍ଧାର, ଦକ୍ଷତା ବୃଦ୍ଧି, ପର୍ଯ୍ୟଟନ ବିକାଶ ଏବଂ ରାଜ୍ୟର ଗ୍ରାମୀଣ ଏବଂ ସହରାଞ୍ଚଳର ଉନ୍ନୟନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଅତିରିକ୍ତ ବଜେଟ୍ର ଅନେକ ଗୁଡ଼ିଏ କ୍ଷେତ୍ର ଯଥା ଏମ୍ଏସ୍ଏମ୍ଇ କ୍ଷେତ୍ର, କରୋନା ଯୋଦ୍ଧା ସ୍ୱତନ୍ତ୍ର ସହାୟତା, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରୋତ୍ସାହନ, ହସ୍ତତନ୍ତ୍ର, ବୟନଶିଳ୍ପ ଏବଂ ହସ୍ତଶିଳ୍ପ କ୍ଷେତ୍ର, ମିଶନ ଶକ୍ତି ହିତାଧିକାରୀ, କୃଷି କ୍ଷେତ୍ର ଇତ୍ୟାଦି ନିମିତ୍ତ ବିଭିନ୍ନ ପ୍ୟାକେଜ ଘୋଷଣା ଆଦି ରହିଛି। ଏହା ବ୍ୟତୀତ କିଛି ବୃହତ୍ ପ୍ରକଳ୍ପଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଚିହ୍ନଟ କରାଯାଇଛି। ଏହିପରି ସମସ୍ତ ପ୍ରତିବଦ୍ଧତା ଏବଂ ଚାଲୁ ରହିଥିବା ଯୋଜନା ନିମନ୍ତେ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯାଇଛି। ପ୍ରଶାସନିକ ବ୍ୟୟବରାଦ ଅଧୀନରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କ ପାଇଁ ଅଗ୍ରିମ ଦରମା ଏବଂ ଅନ୍ୟାନ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ ବାବଦକୁ ପର୍ଯ୍ୟାପ୍ତ ବ୍ୟୟବରାଦ କରାଯାଇଛି। କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ର, ଗ୍ରାମୀଣ ରୋଜଗାର ଏବଂ ଜୀବିକା, ଖାଦ୍ୟ ନିରାପତ୍ତା, ଶିକ୍ଷା କ୍ଷେତ୍ର, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶର କ୍ଷେତ୍ର, ଏମ୍ଏସ୍ଏମ୍ଇ କ୍ଷେତ୍ର, ହସ୍ତତନ୍ତ୍ର, ବୟନଶିଳ୍ପ ଏବଂ ହସ୍ତଶିଳ୍ପ କ୍ଷେତ୍ର, ଭିତ୍ତିଭୂମି ଇତ୍ୟାଦି କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରର ସମସ୍ତ ଆବଶ୍ୟକତା ଯଥା ଔଷଧପତ୍ର, ବିଭିନ୍ନ ଉପକରଣ, ପରିମଳ ଇତ୍ୟାଦି ନିମିତ୍ତ ସମସ୍ତ ଅର୍ଥ ପ୍ରଦାନ କରାଯାଇଛି। କୋଭିଡ ମହାମାରୀ ଆମ ଅର୍ଥ ବ୍ୟବସ୍ଥା ଉପରେ ଗଭୀର ପ୍ରଭାବ ପକାଇଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କର ରାଜସ୍ୱ ଆଦାୟ ପ୍ରଭାବିତ ହୋଇଥିଲା। ଏହି ସମୟରେ ଲକଡାଉନ ଯୋଗୁଁ ଖର୍ଚ୍ଚର ଧାରା ମଧ୍ୟ ପ୍ରଭାବିତ ହୋଇଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ ୬ ମାସ ଶେଷ ସୁଦ୍ଧା ମୁଖ୍ୟତଃ କେନ୍ଦ୍ରୀୟ ହସ୍ତାନ୍ତର କମିଯାଇଥିବାରୁ ମୋଟ ରାଜସ୍ୱ ପ୍ରାପ୍ତି ପାଇଁ ୬.୫% ହ୍ରାସ ପାଇଛି। ଏହି ଅବଧି ମଧ୍ୟରେ ମହାମାରୀ ପ୍ରଭାବ ସତ୍ତ୍ୱେ ରାଜ୍ୟର ନିଜସ୍ୱ ରାଜସ୍ୱ ୧.୭% ବୃଦ୍ଧି ପାଇଛି। ୨୦୨୦ ମସିହା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆମର ରାଜସ୍ୱ ବଳକା ୬,୭୯୦ କୋଟି ଟଙ୍କା ଏବଂ ସମୁଦାୟ ଋଣଭାର ୯,୦୭,୮୨୩ କୋଟି ଟଙ୍କା, ଯାହାକି ଜିଏସ୍ଡିପିର ୧୬.୪% ଅଟେ। ନୂତନ କୋଭିଡ ମାମଲା ହ୍ରାସ ଏବଂ ଧୀରେ ଧୀରେ ଅର୍ଥ ବ୍ୟବସ୍ଥା ଖୋଲିବା ଦ୍ୱାରା ଗତ କିଛି ମାସ ମଧ୍ୟରେ ରାଜସ୍ୱ ପ୍ରାପ୍ତିର ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଅଧିକ ରାଜସ୍ୱ ଆଦାୟ ଏବଂ ଋଣ ଉପରେ ନିର୍ଭରଶୀଳତା କମ୍ କରିବା ପାଇଁ ଆମେ ବକେୟା ରାଜସ୍ୱ ଆଦାୟ ଏବଂ ସମ୍ବଳ ପ୍ରତ୍ୟାବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଦେଖିବାର କଥା ବଜେଟ୍ କେତେ ଫଳପ୍ରଦ ହେଉଛି ଏବଂ ଋଣ ଭାର କିଭଳି ବୃଦ୍ଧି ପାଉଛି। Bureau report, Odisha mobile TV.
सम्मान करें। राष्ट्रीय सलाम। सलाम। सम्मान करें। राज्य। सम्मान।